ଆଗରୁ ଆମକୁ ଜାଗା ନଥିଲା, କିଛି ନଥିଲା। ସରକାର ଆମକୁ ପଟା ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଏବେ ଗୋଟେ ଘର ହେଲେ ସେଠି ଆହୁରି ଅଧିକ ପରିବାର ଆମେ ଚଳିବା ପାଇଁ ଭଲ ଥାନ୍ତା ଆହୁରି।
ପରିବାର କେତେ ଜଣ ଅଛନ୍ତି?
ପରିବାର ଆମେ ଅଛୁ 6 ଜଣ।
କେତେ ସେଣ୍ଟ ମିଳିଲା ଜାଗା?
4 ସେଣ୍ଟ ମିଳିଲା।
କୋଉ ଗାଁରେ?
ଡଙ୍ଗରିଗୁଡ଼ା।
ତାହେଲେ ସରକାର କଣ କହିବେ?
ସରକାର ଆଉ କିଛି କହିବେ, ଜାଗା ଗୋଟେ ମିଳିଲା ଆମକୁ, ଗୋଟେ ଘର ଗୋଟେ ମିଳିଲେ ସରକାରକୁ ଧନ୍ୟବାଦ ଦେବି ଆଉ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ସର୍ଭେରେ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ଟୋଟାଲ ଲାଷ୍ଟ ଇୟର 24-25ରେ ଆମେ 332 ଜଣ ଆଉ ଏଇ 64 ଜଣ ଏଇ ବର୍ଷରେ କରିଥିଲୁ। ସେମିତି 400 ସମଥିଙ୍ଗ ଆମେ ଆଇଡେଣ୍ଟିଫାଇ କରିଛୁ। ସେଇ ଭିତରୁ ଆମେ ଆଜି 44ଟା ଜଣଙ୍କୁ ପଟା ବଣ୍ଟନ କରିଛୁ। ତାର କ୍ରାଇଟେରିଆ ଅଛି ସରକାରଙ୍କର, ଯେଉଁଟାକି ସେ ଟୋଟାଲି ତାଙ୍କର କୌଣସି ଓଡ଼ିଶାର କୌଣସି ଜାଗାରେ ଘର ବାଡ଼ି ପଟା ନଥିବ, ତାଙ୍କର ଇନକମ୍ 1 ଲାଖ ଭିତରେ ଥିବ, ଆଉ ସେ ଆମର ଯେଉଁ କ୍ରାଇଟେରିଆ ଅଛି ସେ ଭିତରେ ଫୁଲଫିଲ୍ ହେଲେ ସେ ଲୋକକୁ ଆମେ ଚିହ୍ନଟ କରିକି ତାଙ୍କର ନାଁରେ ଆମେ 4 ସେଣ୍ଟ ପଟା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏଇଟା ଓଡ଼ିଶା ସାରା ଚାଲିଛି। ଏବେ ବି ଯଦି ଆମର କିଛି ଲୋକ ବି ରହିଯାଇଛନ୍ତି, ଯଦି ବା ଗାଁ ଗହଳିରେ କିଛି ଆପଣଙ୍କ ନଜରରେ ରହିଯାଇଛନ୍ତି, ତ ଆମେ ଆଉ ଥରେ ଆହ୍ୱାନ କରୁଛୁ, ସେମାନେ ବି ଆମକୁ ଆପ୍ଲିକେସନ୍ ଦିଅନ୍ତୁ, ଆମେ ତଦନ୍ତ କରିବୁ ଆଉ ସେମାନଙ୍କ ନାଁରେ ଆମେ 4 ସେଣ୍ଟ ଦେବାର ବ୍ୟବସ୍ଥା ମଧ୍ୟ କରିବୁ। ଥିଲା ଫେବୃଆରୀ ମାର୍ଚ୍ଚ ଯାଏଁ ଥିଲା। ସେ ଭିତରେ ଆମେ ସର୍ଭେ କରିଥିଲୁ। ତା ଭିତରେ ଆମେ ତାପରେ ଯାହା ଆମେ ପ୍ରୋସେସ୍ କରିବାଟା ପ୍ରୋସେସ୍ କରିଛୁ। ଆମ ନଜରରେ ଆସିନାହିଁ ତ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ସେମାନେ ବି ଆମକୁ ଆପ୍ଲିକେସନ୍ ଦିଅନ୍ତୁ, ଆମେ ତଦନ୍ତ କରିବୁ। ତଦନ୍ତ ହେଲା ପରେ ଏଲିଜିବଲ୍ ହେଲେ ଆମେ ତାଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରିବୁ।
ବିଶେଷ କରି କୋଟପାଡ଼ ବ୍ଲକର କୋଟପାଡ଼ ଯେଉଁ ତହସିଲ କାର୍ଯ୍ୟାଳୟର ସମସ୍ତ ଅଧିକାରୀ, ତହସିଲଦାରକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେହେତୁ ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ଗରିବ ପରିବାରଙ୍କୁ ଓଡ଼ିଶା ସରକାରଙ୍କର ଯେଉଁ ପାଇବାର ଯୋଗ୍ୟ ଯେଉଁ ହିତାଧିକାରୀମାନଙ୍କୁ ଆଜି ଭୂମିହୀନକୁ ପଟା ଆଜି ଏହି ପବିତ୍ର ଦିନରେ ପଟା ବଣ୍ଟନ କରିବାରେ ପ୍ରୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ତାଙ୍କର ପ୍ରୟାସ ଏବଂ ଧନ୍ୟବାଦ ଦେବି ରାଜସ୍ୱ ବିଭାଗର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ, ଯେଉଁକି ଗରିବ ପରିବାରକୁ ଘରଟିଏ ଘର ପଟା ଯୋଗାଇ ଦେବା ପାଇଁ ଆଜି ଯେଉଁ ପ୍ରତିଶ୍ରୁତି ନେଇଥିଲେ, ସରକାର ଆସିଲା ପରେ ବସୁନ୍ଧରା ଯୋଜନା ମାଧ୍ୟମରେ ଗରିବ ପରିବାରକୁ ପଟା ବଣ୍ଟନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ନିଶ୍ଚିତ ଭାବରେ ଆମ ଏଇ କୋଟପାଡ଼ ବ୍ଲକରେ ସରକାର ଆସିଲା ପରେ 400ଟା ଚିହ୍ନଟ ହେଇସାରିଛନ୍ତି, 400 ପରିବାରକୁ ଚିହ୍ନଟ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ମଧ୍ୟ କିଛି ବଣ୍ଟା ହେଲା ଏବଂ ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରାରେ ମଧ୍ୟ 44ଟି ଗରିବ ପରିବାରକୁ ବସୁନ୍ଧରା ଯୋଜନାରେ ଆଜି ପଟା ବଣ୍ଟନ କରାଯାଇଛି।